ନବୀନଙ୍କ ରାଡାରରେ ବିଜେଡି ବିଧାୟକ। ଏଣିକି ମନ ଇଚ୍ଛା ବିଧାନସଭାରେ ଆବସେଣ୍ଟ ରହିଲେ ଆଉ ଚଳିବ ନାହିଁ। କାମ କ'ଣ କରୁଛନ୍ତି ତାର ହିସାବ ଦେବେ ବିଧାୟକ। ଅଙ୍ଗୀକାରବଦ୍ଧ ହୋଇ କାମ କରିବାକୁ ବିଧାୟକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ ନବୀନଙ୍କ ନିର୍ଦ୍ଦେଶକୁ ପ୍ରହସନ ବୋଲି କହିଛି ବିଜେପି। ଆଉ କଂଗ୍ରେସର କହିବା କଥା ହେଉଛି, ଲୋକ ଭୟରେ ନିୟମ ଲାଗୁ କରିଛନ୍ତି ନବୀନ।
ବନ୍ଦ ହେବ ବିଜେଡି ବିଧାୟକଙ୍କ ମନମାନି। ଇଚ୍ଛା ଅନୁସାରେ ଗୃହରେ ପ୍ରେଜେଣ୍ଟ ପକାଇଲେ ଆଉ ଚଳିବ ନାହିଁ। କାରଣ ବିଧାୟକଙ୍କ ଉପରେ ଛାଟ ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବେ ସବୁକିଛି ମନିଟର କରିବେ ମୁଖିଆ। ସେଥିପାଇଁ ନଅ ନିର୍ଦ୍ଦେଶ ବି ଦେଇଛନ୍ତି। ଏଣିକି ବିଧାୟକ ବି ଦେବେ ରିପୋର୍ଟ। ବିଜେଡି ସାଂସଦଙ୍କ ଭଳି ବିଧାୟକ ବି ଦେବେ 2 ମାସିଆ ରିପୋର୍ଟ। ରିପୋର୍ଟ କାର୍ଡ ଫ୍ରେମ୍ ପ୍ରସ୍ତୁତି ପାଇଁ ଗଠନ ହୋଇଛି 4 ଜଣିଆ କମିଟି। ଏଥିରେ ଅଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ଉଷା ଦେବୀ, ଅମର ଶତପଥୀ ଓ କିଶୋର ମହାନ୍ତି। ରିପୋର୍ଟ କାର୍ଡ ଫ୍ରେମ୍ ପାଇଁ କମିଟିକୁ ଦିଆଯାଇଛି 10 ଦିନ ସମୟ। ସେପଟେ ବିଧାନସଭାରେ ଅନୁପସ୍ଥିତି ପାଇଁ ସଭାପତିଙ୍କ ଅନୁମତି ଲୋଡ଼ିବେ ବିଧାୟକ। 2ରୁ ଅଧିକ ଦିନ ଅନୁପସ୍ଥିତ ରହିଲେ ନେବାକୁ ପଡ଼ିବ ଦଳ ମୁଖିଆଙ୍କ ଅନୁମତି। ବିଧାୟକଙ୍କ ପ୍ରେଜେଣ୍ଟ ଏବଂ ଆବସେଣ୍ଟ ନେଇ ରିପୋର୍ଟ ଦେବେ ଦଳର ମୁଖ୍ୟ ସଚେତକ। ସେପଟେ ବିତର୍କରେ ସକ୍ରିୟ ଭାବେ ଭାଗ ନେବା ସହ ଟେକ୍ନୋଲୋଜି ବ୍ୟବହାର କରିବାକୁ କହିଛନ୍ତି ନବୀନ। ଓଡ଼ିଶାର ଲୋକ ଆମର ପ୍ରକୃତ ମାଷ୍ଟର, ତେଣୁ ସେମାନଙ୍କ ସେବା କର। ସ୍ୱଚ୍ଛ ଓ ଅଙ୍ଗୀକାରବଦ୍ଧ ହୋଇ କାମ କରିବାକୁ ବିଜେଡି ବିଧାୟକଙ୍କୁ କହିଛନ୍ତି ବିଜେଡି ସୁପ୍ରିମୋ।
ପ୍ରତ୍ୟେକ ଶାସକ ଦଳର ବିଧାୟକ ବିଧାନସଭାର ଅଧିବେଶନକୁ ଗୁରୁତ୍ୱ ଦେବାର ମଧ୍ୟ ଗୋଟିଏ ବାଟ ସେ ବାହାର କରିଛନ୍ତି। ଯେତେ ସମ୍ଭବ ଅଧିକରୁ ଅଧିକ ସମୟ ବିଧାନସଭା ଅଧିବେଶନରେ ଯୋଗ ଦେବା ପାଇଁ ସେ ଆହ୍ୱାନ କରିଛନ୍ତି।
ଡିସ୍କସନ୍ ହେଉ, ବଜେଟ୍ ହେଉ ବା ଅନ୍ୟ କୌଣସି ପ୍ରସଙ୍ଗ ମଧ୍ୟ ଉଠାଇ ପାରିବେ। ଏ ସଂକ୍ରାନ୍ତରେ ତାଙ୍କର ପରଫର୍ମାନ୍ସ କ'ଣ ଆମେ ତାକୁ ଆସେସ୍ କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ସଂକ୍ରାନ୍ତରେ ଦେବୁ। ଆ ଦ୍ୱାରା ବିଧାୟକମାନେ ଅଧିକ ଫଳପ୍ରଦ ଭାବରେ ଅଧିକ ସକ୍ରିୟ ହୋଇକରି କାମ କରିପାରିବେ।
ତାଙ୍କର ସ୍ପେଶାଲ ଡିରେକ୍ସନ୍ ହେଉଛି ଯେଉଁମାନେ ଫାର୍ଷ୍ଟ ଟାଇମ୍ MLA ଆମମାନଙ୍କ ଭଳି ସେମାନଙ୍କ ପ୍ରତି ବେଶୀ ଧ୍ୟାନ ରହୁଛି। ତେଣୁ କଥା ହେଉଛି ଆମେ ଏଇଟା ହାଲକାରେ ନେବା ଉଚିତ ନୁହଁ। ମୁଖ୍ୟମନ୍ତ୍ରୀ କହିବା କଥା ଯେ ଯେହେତୁ ଲୋକମାନେ ଆପଣମାନଙ୍କୁ ଜିତାଇଛନ୍ତି, ତେଣୁ ଆପଣମାନଙ୍କର ବିଧିବଦ୍ଧ ଅନେକ କାର୍ଯ୍ୟ ହେଉଛି ଲୋକମାନଙ୍କ ପାଇଁ, ତେଣୁ ଆପଣ ଏହା ହାଲକାରେ କେବେ ଗ୍ରହଣ କରନ୍ତୁ ନାହିଁ।
ତେବେ ନବୀନଙ୍କ ନଅ ନିର୍ଦ୍ଦେଶକୁ ପ୍ରହସନ କହିଛି ବିଜେପି। ସରକାର ଶାସନରେ ଫେଲ୍ ମାରିଛନ୍ତି। ମନ୍ତ୍ରୀମାନେ ଫେଲ୍ ମାରିବା ପରେ ଏବେ ବିଧାୟକଙ୍କୁ ରିପୋର୍ଟ ଦେବାକୁ କୁହାଯାଉଥିବା କହିଛି ବିଜେପି। ସେପଟେ କଂଗ୍ରେସ କହିଛି, ନିଜ ଦଳୀୟ ବିଧାୟକଙ୍କ ଉପରେ ଭରସା ନଥିବାରୁ ସମାଲୋଚନାର ଶରବ୍ୟ ହୋଇ ଏହି ନିୟମ ଲାଗୁ କରିଛନ୍ତି ନବୀନ।
ଇଏ କେବଳ ଗୋଟିଏ ଦେଖନ୍ତୁ ପ୍ରହସନ। ଆଜି ରାଜ୍ୟ ସରକାର ଶାସନରେ ଫେଲ୍ ମାରିଛନ୍ତି, ମନ୍ତ୍ରୀମାନେ ସବୁ ଫେଲ୍ ମାରିଲେ। ମନ୍ତ୍ରୀ ଯେତେ ରିପୋର୍ଟ କାର୍ଡ଼ ମାଗିଥିଲେ କେଉଁ ମନ୍ତ୍ରୀ ପାସ୍ କରିଛନ୍ତି? ଆପଣ ସବୁ ମନ୍ତ୍ରୀ ଫେଲ୍ ହେଲା ପରେ ବିଧାୟକମାନେ ବେଳେବେଳେ ସରକାର ବିରୋଧୀ ମନ୍ତବ୍ୟ ଦେଉଥିବା କାରଣରୁ ତାଙ୍କୁ ତାଗିଦ କରିବା ପାଇଁ ଇଏ ଗୋଟେ ରିପୋର୍ଟ କାର୍ଡ଼ ମାଗିଛନ୍ତି, ନହେଲେ ଆଉ କିଛି ନୁହଁ।
ସେ ନିଜେ ଅନୁଭବ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ତାଙ୍କ ବିଧାୟକମାନେ ଗୃହରେ ରହୁନାହାନ୍ତି, ଖାଲି ସେକ୍ରେଟାରୀରେ ବୁଲୁଛନ୍ତି, କାହାର ଟ୍ରାନ୍ସଫର କାହା ବଦଳି ପାଇଁ ବୋଲିକିରି ଖାଲି ବୁଲୁଛନ୍ତି ଏବଂ ସବୁବେଳେ ଗୃହ ଖାଲି। ଲୋକ ସମାଲୋଚନା କଲେ, ସେଥିପାଇଁ ମାନ୍ୟବର ବିଧାୟକ ହ୍ୱିପ୍ ଜାରି କରିଛନ୍ତି।
ପଞ୍ଚମ ପାଳିର ସରକାର ଗଠନ ପରେ ସରଳ ଜୀବନଯାପନ ସହିତ ଲୋକଙ୍କ ନିକଟତର ହେବାକୁ ନେତାଙ୍କୁ ପରାମର୍ଶ ଦେଇଥିଲେ ନବୀନ। ଏବେ ଏହାକୁ ପରିବ୍ୟାପ୍ତ କରିବାକୁ ଯାଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ବିଜେଡି ସୁପ୍ରିମୋ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ, ସଞ୍ଜୟ ସାହୁ ଓ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ 18 ଓଡ଼ିଆ।